ସେପଟେ ବିରୋଧୀଙ୍କୁ ଜବାବ ଦେବାକୁ ବିଜେଡି ମଧ୍ୟ ଗୃହ ବାହାରେ ଧାରଣା ଦେଇଛି। ଧାନର ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ବିଜେଡିର ସମସ୍ତ ବିଧାୟକ ବିଧାନସଭା ବାହାରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି।
ଶୀତ ଅଧିବେଶନ ଆରମ୍ଭରୁ ଦେଖାଗଲା ଚାଷୀ ସମସ୍ୟାର ତାତି। କେବଳ ଯେ ଶାସକ ଦଳ ନୁହେଁ, ବିରୋଧୀ ବି ଅଡ଼ି ବସିଥିଲେ। ଗୃହ କାର୍ଯ୍ୟ ମୁଲତବୀ ହେଲା 1 ଘଣ୍ଟା ପର୍ଯ୍ୟନ୍ତ। ବିଜୁ ଜନତା ଦଳ ଏବେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛି। ଦାବି ଗୋଟାଏ ଯେ ଏମଏସପି ବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ। ଗୃହ କମିଟିରେ ସର୍ବସମ୍ମତି କ୍ରମେ ପାରିତ ହୋଇଥିବା ମୋସନ ଦ୍ୱାରା ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ସମୟ ମଗାଯାଇଥିଲା, ଏ ନେଇ ସେମାନେ କୌଣସି କର୍ଣ୍ଣପାତ କରିନଥିଲେ, ଯାହାକୁ ନେଇ ଏପରି ଏକ ସମସ୍ୟା ଦେଖାଦେଇଥିଲା। ଆମ ସହ ଅଛନ୍ତି ବିଧାୟକମାନେ, ତାଙ୍କ ସହ ପଚାରିବା। ସେଇ ଗୋଟାଏ ପ୍ରସଙ୍ଗ, ଗୃହ ମୁଲତବୀ ହେଲା, କିନ୍ତୁ ଆଲୋଚନା ବି ହୋଇପାରିଥାନ୍ତା ଚାଷୀଙ୍କ ସମସ୍ୟା ନେଇ।
ଗୃହ ଆଲୋଚନା ହେବା ମାତ୍ରକେ କଂଗ୍ରେସ ଦଳର ସମସ୍ତ ସଦସ୍ୟମାନେ ଅତି ନକାରାତ୍ମକ ଭାବରେ ଗୃହକୁ ଅଚଳ କରିବା ପାଇଁ ତାଙ୍କ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ହାତରେ ବ୍ୟାନର ଏବଂ କିଛି ଧାନକୁ ଆଣି ସେମାନେ ବାଚସ୍ପତିଙ୍କ ଟେବୁଲ ଉପରେ ରଖି ଆଜି ଗୃହର ପରମ୍ପରାକୁ ନଷ୍ଟ କରିଛନ୍ତି ଏବଂ ଗୃହ ଆଲୋଚନା କରିବାକୁ ସୁଯୋଗ ଦେଇନାହାନ୍ତି। ତେଣୁ ତାପରେ ଆଜି ଆମେମାନେ ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ଆସି ଆମେ ଶୃଙ୍ଖଳା ଭାବେ ଆଜି କେନ୍ଦ୍ର ସରକାର ବିରୁଦ୍ଧରେ ଏ ଗାନ୍ଧୀ ମୂର୍ତ୍ତି ତଳେ ଆଜି ଆମେ ଧାରଣା ଦେଇଛୁ।
କେନ୍ଦ୍ର ସରକାରଙ୍କର ଏଇ ଗୋଟେ ତାଙ୍କ ବିରୋଧରେ ଅଭିଯୋଗ ଆସୁଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କାହା ସହ ଆଲୋଚନା ନ କରି ସମୟ ନ ଦେଇ ବିଧାୟକମାନଙ୍କୁ ବଢ଼ାଯାଇଛି। ଏ ଗୋଟାଏ ପ୍ରସଙ୍ଗ ଉଠୁଛି ଶ୍ରୀଯୁକ୍ତ ମିଶ୍ର ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା, କିନ୍ତୁ କେନ୍ଦ୍ର କହୁଛି ଯେତିକି ସେତିକି ଯଥାର୍ଥ।
ଦେଖନ୍ତୁ, କେନ୍ଦ୍ର ସରକାର ତାଙ୍କ ନିର୍ବାଚନ ଇସ୍ତାହାରରେ, ମୋଦି ସରକାର ଇସ୍ତାହାରରେ ତାଙ୍କର ପରିପ୍ରକାଶ କରିଥିଲେ ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯିବ। ସେ ତାଙ୍କ ଇସ୍ତାହାରକୁ ନିଶ୍ଚିତ ଭାବରେ ତାକୁ ଇସ୍ତାହାର କଥା ମାନି ନାହାନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବିଧାନସଭାର ସର୍ବଦଳୀୟ ଗୃହ କମିଟି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁଲେ, ବାରମ୍ବାର ଅନୁରୋଧ ସତ୍ତ୍ୱେ ଭେଟି ନାହାନ୍ତି। ଏବଂ ମୋଦି ସରକାରଙ୍କର ତାଙ୍କର ମନ୍ତ୍ରୀ କହିଛନ୍ତି ଯେ ସେମାନେ ଚାହିଁଲେ ସେମାନେ ଖୋଲା ବଜାରରେ ବିକିପାରିବେ ଧାନକୁ। ଏଇଟା ଗୋଟେ ଚାଷୀମାନଙ୍କ ପାଇଁ ଉପହାସ। ତେଣୁ ତା ବିରୁଦ୍ଧରେ ଆମେ ଚାହୁଁଛୁ ଯେ କେନ୍ଦ୍ର ସରକାର ତୁରନ୍ତ ଗୃହ କମିଟିକି ଭେଟନ୍ତୁ, ଏମଏସପି କୁ ବୃଦ୍ଧି କରାଯାଉ।
ରାଜ୍ୟ ଓ କେନ୍ଦ୍ରର ଯେଉଁ ଛକା ପଞ୍ଝା ରହିଛି, ମୁଖ୍ୟ ଚାଷୀ ସମସ୍ୟା କେଉଁଠି ରହିଲା ତାକୁ ନେଇ ଗୋଟେ ବଡ଼ କଥା ଉଠୁଛି। ଆମେ ସିଧାସଳଖ ଯିବା ବିଜୁ ଜନତା ଦଳର ଯିଏ ଅଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ, ସେମାନେ ବି ଅଭିଯୋଗ କରୁଛନ୍ତି ବିରୋଧୀ ଧାନ ଶୁଖି ଓଦା ହେଇଯାଇଛି, ଚାଷୀଙ୍କୁ ପ୍ରକୃତ କ୍ଷତିପୂରଣ ମିଳୁନି।
ଆମର ଗତ ବିଧାନସଭାରେ ସର୍ବସମ୍ମତି ଭାବରେ ପ୍ରସ୍ତାବ ହେଇଥିଲା ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବା ଲାଗି। ଆମର ଯେଉଁ ହିସାବ ହେଇଥିଲା ସେ ହିସାବ ଅନୁସାରେ 2344 ଟଙ୍କା କ୍ୱିଣ୍ଟାଲ ପିଛା ଖର୍ଚ୍ଚ ହେଉଛି, କିନ୍ତୁ କେନ୍ଦ୍ର ସରକାର ଏ ସମ୍ପର୍କରେ ତ ବିଚାର କଲେନି, ପ୍ରଧାନମନ୍ତ୍ରୀ ସମୟ ଦେଲେନି, ଏକତରଫା ଭାବରେ 80 ଟଙ୍କା ଯେଉଁଠି ବୃଦ୍ଧି ଘୋଷଣା କରିଛନ୍ତି। ଉତ୍ପାଦନ ହେଉଛି 2344, ଖର୍ଚ୍ଚ ଦର ଯେଉଁ ଧାର୍ଯ୍ୟ କରିଛନ୍ତି 1550। ଇଏ ଓଡ଼ିଶାର ଚାଷୀ କୂଳକୁ ଯେଉଁଭଳି ଭାବରେ ଅଣଦେଖା କରିଛନ୍ତି, ଓଡ଼ିଶାର ଗୃହ କମିଟିକୁ ଦେଖା ନଦେବା, ଆର ପ୍ରତିବାଦରେ ଆଜି ବିଧାନସଭାରେ ଆମେ ସ୍ୱର ଉଠେଇଛୁ। ଆଗାମୀ ଦିନରେ କେବଳ ବିଧାନସଭାରେ ନୁହେଁ, ବିଧାନସଭା ବାହାରେ ସ୍ୱର ଆହୁରି ତୀବ୍ରତର ହେବ ଏବଂ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ବିରୋଧୀ, ଚାଷୀ ବିରୋଧୀ ଯେଉଁ ନିଷ୍ପତ୍ତି ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ।
ରୋହିତ ପୂଜାରୀ ଅଛନ୍ତି, ଯାହା ପାଖକୁ କେନ୍ଦ୍ର କୃଷି ବିଭାଗର ଅର୍ଥ ପରାମର୍ଶଦାତା ଲେଖିଥିଲେ ଆପଣଙ୍କୁ ଚିଠି। ପ୍ରକୃତରେ ସେ ଚିଠିରେ କଣ ଉଲ୍ଲେଖ ଥିଲା ଯାହାକୁ ଆପଣ ଗୋଟେ କ୍ଷମା ପ୍ରାର୍ଥନା ବି କରିଥିଲେ ତାଙ୍କର?
ଦେଖନ୍ତୁ, ଆଜି ବିଜେପିର କେନ୍ଦ୍ର ସରକାର କୋଉଠୁ ପାଇଲା ଯୋଉ 1327 ଟଙ୍କା ଯୋଉ ଉତ୍ପାଦନ ଦର ରଖିଛନ୍ତି ଧାନ ପାଇଁ, ଏଇଟା ଦୁର୍ଭାଗ୍ୟଜନକ। ଯଦି ମୁଁ କହୁଛି ବିଜେପି ଦଳର କୌଣସି ନେତା 1327 ଟଙ୍କାରେ ଧାନ ଉତ୍ପାଦନ କରିଦେବେ, ଆମେ ଯାହା କହିବୁ ଆମେ ମାନିବୁ। ଏବଂ ଦୁର୍ଭାଗ୍ୟର ବିଷୟ ହେଲା, ଏମାନେ ଏଇନା ଯୋଉ ଚକଡ଼ା ପୋତ, ଅଦିନିଆ ବର୍ଷା ଏବଂ ମରୁଡ଼ି କଥା କହିକି ତା ଉପରେ ରାଜ୍ୟ ସରକାର ତାର ପଦକ୍ଷେପ ନେଉଛି, ଲେକିନ ତାଙ୍କର ଯଦି ପ୍ରକୃତରେ ଦରଦ ଅଛି ଚାଷୀଙ୍କ ପ୍ରତି, ତାହେଲେ ଯାଇକି କେନ୍ଦ୍ରରୁ କେମିତି ଆମକୁ ଗୋଟେ ପ୍ୟାକେଜ ମିଳିବ ଏବଂ ଆମକୁ ଯୋଉ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଯୋଉଟା ଆମେ ଦାବି କରି ଆସୁଛୁ, ସେଟା ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ। ବିଜେପି ଦଳ, ଓଡ଼ିଶାର ବିଜେପି ଦଳ ତାଙ୍କର ଇଏରେ ରଖିଥିଲା ନିର୍ବାଚନୀ ପ୍ରତିଶ୍ରୁତିରେ, ସେଟାକୁ ସେମାନେ ତୁରନ୍ତ କରାନ୍ତୁ। ଆମେ ଯାହା ଦରକାର ଚାଷୀ ପାଇଁ ଦିଆଯିବ।
ଚାଷୀଙ୍କ ସମସ୍ୟା ଏବେ ଶୀତ ଅଧିବେଶନରେ ବେଶ ତାତି କରିଛି ଓ କିପରି ଭାବେ ବିଜୁ ଜନତା ଦଳକୁ ଆପଣ ଦେଖୁଥିବେ ଯେ ଗୋଟାଏ ପ୍ରସଙ୍ଗ ଉଠାଉଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା, ଆଉ ତା ସହ ଗୃହ କମିଟି ସୁଯୋଗ ଦଉ, ଗୃହ କମିଟିକୁ ସୁଯୋଗ ମିଳୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆଲୋଚନା ପାଇଁ, ଯେଉଁଥିପାଇଁ କି ଏ ପ୍ରସଙ୍ଗ ଯେଉଁ ଉଠୁଛି ଯେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଚାଷୀଙ୍କର ଯେଉଁ ହକ୍, ତା ପାଇଁ ଗୋଟେ ସମସ୍ୟାର ସମାଧାନ ଆସିପାରିବ, ଯେଉଁଥିପାଇଁ କି ଚାଷୀମାନେ ନିଜର ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ଠିକ୍ ଭାବେ ପାଇପାରିବେ। ଏ ଆନ୍ଦୋଳନକୁ ନେଇ ଆହୁରି ତୀବ୍ରତର କରାଯିବ ବିଜୁ ଜନତା ଦଳ ପକ୍ଷରୁ। କ୍ୟାମେରା ପର୍ସନ ବିନୟଙ୍କ ସହ ପ୍ରିୟବ୍ରତ ମହାନ୍ତି, କନକ ନ୍ୟୁଜ୍।